ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ପରେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଚିତ୍ର। ମିଜାଇଲ, ରକେଟ୍, ଡ୍ରୋନ, ବୋମା ମାଡ଼ରେ ଧ୍ବସ୍ତ ବିଧ୍ବସ୍ତ ଚିତ୍ର ଦେଖିବାକୁ ମିଳିଛି। ଇରାନର ରକେଟ୍ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି ୟୁଏଇର ଦୁବାଇ ସହର। ଦୁବାଇର ବିଭିନ୍ନ ସ୍ଥାନରେ ମିଜାଇଲ ମାଡ଼ରେ ବହୁ ଲୋକ ଆହତ ହୋଇଥିବା କୁହାଯାଉଛି। ତେବେ ଇରାନର ଇଣ୍ଟରସେପ୍ଟର ଡିଫେନ୍ସ ସିଷ୍ଟମ ଅନେକ ମିଜାଇଲକୁ ନଷ୍ଟ କରିଥିବା ଇରାନ ଦାବି କରିଛି। ସେପଟେ କେନ୍ଦ୍ରୀୟ ଇସ୍ରାଏଲରୁ ମଧ୍ୟ ଆସିଛି କ୍ଷୟକ୍ଷତିର ଚିତ୍ର। ଇରାନର ଆକ୍ରମଣରେ ଧ୍ୱଂସସ୍ତୂପ ପାଲଟିଛି ଇସ୍ରାଏଲର ବହୁ ଅଞ୍ଚଳ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଇସ୍ରାଏଲ ହମଲାରେ ଇରାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମୃତ୍ୟୁ ସୂଚନା। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଇରାନ ପ୍ରତିରକ୍ଷା ମନ୍ତ୍ରୀ ଅମୀର ନାସିର ଜାଦେଙ୍କ ମୃତ୍ୟୁ ହୋଇଥିବା ନେଇ ବଡ଼ ଦାବି କରିଛି ଇସ୍ରାଏଲ। ତେବେ ପ୍ରତିରକ୍ଷା ମନ୍ତ୍ରୀଙ୍କ ମୃତ୍ୟୁ ଖବରକୁ ଏପର୍ଯ୍ୟନ୍ତ ଇରାନ ପକ୍ଷରୁ ସ୍ୱୀକାର କରାଯାଇନି। ଏପଟେ ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ମଧ୍ୟପ୍ରାଚ୍ୟରେ ମିଜାଇଲ ବର୍ଷା ସହିତ ଡ୍ରୋନ୍ ହମଲା କରୁଛି ଇରାନ। ଯୁଦ୍ଧକୁ ନେଇ ଚାରିଆଡ଼େ ଆତଙ୍କ ଖେଳିଯାଇଥିବା ବେଳେ ବିଶ୍ୱର ସବୁଠୁ ବ୍ୟସ୍ତବହୁଳ ଦୁବାଇ ଏୟାରପୋର୍ଟ ବନ୍ଦ କରିଦିଆଯାଇଛି। ଏପଟେ ବିମାନ ଉଡ଼ାଣ କଟକଣା ସହିତ ନୋଟାମ୍ ଜାରି କଲେ ଭାରତ ସରକାର। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଉଡ଼ାଣ ସଂସ୍ଥା ପାଇଁ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ସହିତ ଭିନ୍ନ ରୁଟ୍ରେ ଉଡ଼ାଣ ନେଇ ସଠିକ୍ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଫସିଲେ ବିମାନ ଯାତ୍ରୀ। ଭାରତର ବିଭିନ୍ନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଫସି ରହିଛନ୍ତି। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆମେରିକା ଯିବାକୁ ଥିବା ବହୁ ଯାତ୍ରୀ ଫସି ରହିଛନ୍ତି। ବହୁ ସଂଖ୍ୟାରେ ବିମାନ ବାତିଲ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। ସେହିଭଳି ବେଙ୍ଗାଲୁରୁରେ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବହୁ ବିମାନ ବାତିଲ ଓ ବିଳମ୍ବ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
The flight has been cancelled and they have no information of when the aerospace will be opened. They are not giving us any options as of now. So we wait for the rebooking, but we don't know when, or we book at our own expense. I have 3 tickets to rebook. It's not easy.
We were trying to fly back to U.S. and our flight got canceled.
So any intimation, any message have you got regarding
We did not get any information regarding our flight cancellation.
Flight is late schedule or cancelled?
It's canceled.
So any message have you got?
No, we have not gotten any messages.
Since how long you are standing here and waiting for the update?
We've been here for almost an hour now, and we found out.
Where are you heading to?
U.S.
वैसे यूएस जा रहे हैं, न्यूयॉर्क। 9:30 का फ्लाइट था वाया बहरीन।
तो क्या कैंसिल हो गई आपकी?
कैंसिल हो गई, कैंसिल हो गई।
कुछ अपडेट मिला आपको?
कुछ अपडेट नहीं मिला। यहाँ के इनको पूछने के बाद बताया कि फ्लाइट कैंसिल है।
दिल्ली से दुबई जा रहा था और दुबई मेरी 7 बजे की फ़्लाइट थी स्पाइस जेट से, जो कि मुझे आधा घंटा पहले पता चला कि वो फ़्लाइट कैंसिल कर दी गई है, जब मैंने उसका वेब चेकिंग का स्टेटस देखा। और जब मैं काउंटर पे गया पता करने तो उन्होंने मुझे बताया कि सिर्फ स्पाइस जेट नहीं, एयर इंडिया, इंडिगो और अकासा की सारी फ़्लाइट्स कैंसिल हो चुकी हैं। इनके पास अभी कोई क्लैरिटी भी नहीं है, कोई कह रहा है 2 दिन, 3 दिन, 5 दिन, कुछ पता नहीं है। सो एज अ पैसेंजर बहुत डिस्ट्रप्शन है यहाँ पे।